I'm so sorry, Ma. I'm so sorry. କରିଥିବା ସବୁ ଭୁଲକୁ ମୁଁ ସୁଧାର ଦେବି। ଯଦିଓ ମୋତେ ଦିଆଙ୍କ ଗୋଡ଼ ଧରିକି କ୍ଷମା ମାଗିବାକୁ ପଡ଼ିବ, ସେ ମୁଁ ତାଙ୍କୁ କ୍ଷମା ମାଗିବି, ହେଲେ ସବୁ ଠିକ୍ କରିଦେବି। ମୁଁ ତାଙ୍କୁ ମୋଠୁ ହରେଇ ପାରିବିନି ନା। ମୁଁ ତାଙ୍କୁ ମୋଠୁ ହରେଇବାକୁ ଚାହୁଁନି, not in any cost. ଜଲ୍ଦି ଷ୍ଟାର୍ଟ କର, ଘରକୁ ଚାଲ ଜଲ୍ଦି, ଆଜି ମୋ ବାହାଘର।
ମୋର ବିଶ୍ୱାସ ଥିଲା ପ୍ରଭୁ, ତମେ କେବେ ନିର୍ଦ୍ଦୟ ହବନି। ମୋ ପୁଅର ଯାହା ଅଧିକାର ତମେ ତାକୁ ଦେଇଦେଲ ପ୍ରଭୁ, ଦେଇଦେଲ।
ଅଦିତି, ଏବେ ସିଦ୍କୁ ଡାକିବାର ଟାଇମ୍ ହେଇଯାଇଛି।
ମୁଁ କଲ୍ କରିଥିଲି ଭାଉଜ, ହେଲେ ସେ ରିସିଭ୍ କରୁନାହାନ୍ତି। କିଛି ପ୍ରୋବ୍ଲେମ୍ ହେଇଯାଇନି ତ? ରୁହ, ମୁଁ ଆଉ ଥରେ ଟ୍ରାଏ କରୁଛି। ଭାଇ, ଟିକେ ଫୋନ୍ଟା ଦେଲ। ସମସ୍ତେ ଟିକେ ଆସନ୍ତୁ ମୋ ସହିତ।
Oh my God! ଇଏ ମୁଁ କ'ଣ କରିଦେଲି? ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଦେଲି। ହଉ, ଯାହା ହେଲା ହେଲା, ଏବେ ମୋତେ ଯାହା ବି କହିକି ଦିଆକୁ ମନେଇବାକୁ ହବ। ହଁ, ଡ୍ରାଇଭର, ଯେତେ ସ୍ପିଡ୍ ପାରୁଛ ସେତେ ସ୍ପିଡ୍ରେ ଗାଡ଼ି ଚଲାଅ, ଘରକୁ ଚାଲ। ଫାଇନ୍ର ଟେନସନ୍ ତମେ ବିଲକୁଲ ନିଅନି, ଯାହା ପଇସା ଲାଗିବ ମୁଁ ଦେବି, ମୁଁ ସବୁ ଫାଇନ୍ ଭରିବି। ତମେ ବସ୍ ସ୍ପିଡ୍ ଗାଡ଼ି ଚଲାଅ, ଘରକୁ ଚାଲ, ଜଲ୍ଦି, କ୍ୱିକ୍।
ଭିତରକୁ ଆମା, ରହିଗଲୁ କାହିଁକି? ଆ।
ମା, ମୋତେ ଭିତରକୁ ଯିବାକୁ ଡର ଲାଗୁଛି। ଆଜି ଏତେ ସବୁ ଘଟଣା ଘଟିଗଲା ଆଉ ଏତେ ଜଲ୍ଦି ଘଟିଗଲା ଯେ ମୁଁ ବୁଝିପାରୁନି ମୁଁ କ'ଣ କରିବି।
ମାରେ, ତମେ ଏ ଘରର ବୋହୂ ହେଇଥାନ୍ତ, ଆଉ ସେ ଅଧିକାର ତ ତମକୁ ଏବେ ମିଳିସାରିଛି।
ହଁ ଦିଆ, ତୁ ଏବେ ବଳବନ୍ତରାୟ ପରିବାରର ବୋହୂ ହେଇସାରିଛୁ। ସ୍ୱାମୀ ହାତ ଧରି ଭିତରକୁ ଆସେ।
ହଁ ଦି, ଯାହା ବି ହବ ଆମେ ସମସ୍ତେ ମିଶି ତାର ସାମ୍ନା କରିବା।
ମା, ହୁସିଆର ହେଇକି ଆସ, ତୋ ଗୋଡ଼ ଖଣ୍ଡିଆ ହେଇଛି, ଆଘାତ ଲାଗିଛି, ଦେଖିକି ଚାଲ। ତୁ ଭିତରକୁ ଗଲେ ମୁଁ ତୋତେ ଔଷଧ ଲଗେଇଦେବି।
ସରି ପିସିମା, ଏମର୍ଜେନ୍ସି ସିଚୁଏସନ୍ ଥିଲା ନା, ସେଥିପାଇଁ ଯିବାକୁ ପଡ଼ିଲା।
ସେଇଠି ରୁହ, ଭିତରକୁ ପାଦ ଦିଅନି।
ସୋନା, ତମେ କୋଉଠି ଥିଲ? କାଇଁ ବାହାଘର ତ ଗଲନି?
ବାହାଘର? ବାବା, ଆପଣ ବି ମଜା କରୁଛନ୍ତି। ରାସ୍ତାରେ ନିଆଁ ଜାଳି ଯଦି ବାହାଘର କରାଯାଏ ତାହେଲେ ମୁଁ ସେଠି ରହିବି କେମିତି?
ଇଏ କ'ଣ କହୁଛ ସୋନା? ଆୟାନ ଆମ ଘରର ସମ୍ମାନ ବଞ୍ଚେଇ ଦେଇଛି।
ଆଚ୍ଛା, ଆଉ ସିଦ୍ ଭାଇ ଯେଉଁ ଏତେ ସମୟ ହେଲାଣି ଗାୟବ ଅଛନ୍ତି, ତାଙ୍କ କଥା କ'ଣ ହବ?
ମୁଁ ବାନିକୁ କହିଛି ସିଦ୍କୁ ଖୋଜିବାକୁ। ସର୍ଚ୍ଚ ୱାରେଣ୍ଟ ବି ହେଇଯାଇଛି, ଆଉ ବାସ୍ କିଛି ଟାଇମ୍ ଭିତରେ ସିଦ୍ ଏଠି ଆସିକି ପହଞ୍ଚିଯିବ।
ମୋର ତ କିଛି ଇଜ୍ଜତ ରହିଲାନି ଭାଇ। ବରୁଣ ଭାଇ ତ ମନକୁ ମନ ବାହା ହେଇଗଲେ, ଆଉ ସିଦ୍ ଭାଇ ସିଏ ବି ମନମାନି କଲେ, ଆଉ ବାକି ରହିଲ ତମେ। ତମ ଭଉଣୀ ହିସାବରେ ମୁଁ ତମ ପାଇଁ ତ ସ୍ତ୍ରୀ ବାଛି ପାରିଥାନ୍ତି ନା? ଏ ରାସ୍ତାର ବାହାଘରକୁ କିଏ ମାନିବ? ଏତେ ବିଘ୍ନ ଘଟିଲା ଯେ ଭଗବାନ ବି ଚାହୁଁନଥିଲେ କି ଏ ବାହାଘର ହଉ ବୋଲି।
ଆଦିତି ମ୍ୟାଡ଼ାମ, ଏକଥା କୋଉଠି ଲେଖା ହେଇଛି ଯେ କେବଳ ଗେଷ୍ଟ ହାଉସ୍, ହୋଟେଲ କିମ୍ବା ଟେଣ୍ଟ ବାନ୍ଧିକି ବାହାଘର କଲେ ହିଁ ବାହାଘର ହବ? ଯଦି ଭଗବାନ ଚାହିଁନଥାନ୍ତେ ନା, ତାହେଲେ ଏ ବାହାଘର କେବେ ବି ହେଇପାରିନଥାନ୍ତା। କିଏ କାହାର ଜୀବନସାଥୀ ହବ ସେ କଥା ଆଗରୁ ହିଁ ଭାଗ୍ୟରେ ଲେଖା ହେଇକି ଥାଏ। ତେଣୁ ଯେତେ ଅସୁବିଧା ହେଲେ ବି ଯିଏ ଯାହାର ହବାର ଥିବ ସିଏ ତାର ହେଇକି ହିଁ ରହିବ।
ହେଲେ ମୁଁ ଭାବିଥିଲି ବଳବନ୍ତ ରାୟ ପରିବାରର ବାହାଘର ଏମିତି ହବ, ଏ ଖଣ୍ଡ ମଣ୍ଡଳରେ ଏମିତି କେବେ ହେଇନଥିବ କି ଜୀବନରେ କେହି ଦେଖି ବି ନଥିବେ, କିନ୍ତୁ ଏଠି ତ ଅଲଗା ହେଇଗଲା।
ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ମୋର ଗର୍ବ ଯେ ପରିବାରକୁ ଆୟନ ଭଳିଆ ଗୋଟେ ପୁଅଟି ମିଳିଛି। ସିଏ ପରିବାରର ମାନ ଇଜ୍ଜତ ବଞ୍ଚେଇ ଦେଇଛି। ଆଉ ଦିଆ ଭଳିଆ ଗୋଟେ ଝିଅକୁ ମୁଁ ଏ ଘରର ବୋହୂ କରିବାକୁ ଚାହୁଁଥିଲି, ଆଉ ସେଇଟା ଆଜି ସମ୍ଭବ ହେଇପାରିଛି। ସେସବୁ ଜଗନ୍ନାଥଙ୍କ କୃପା।
ଆରେ ଘରକୁ ନୂଆ ବୋହୂ ଆସିଛି, ଏତିକି ବେଳେ ଏସବୁ କଥା କାହିଁ ଚିନ୍ତା କରିବା? ବଳବନ୍ତ ରାୟ ପରିବାର ମାନ ସମ୍ମାନ ଅଛି, ତେଣୁ ନୂଆ ବୋହୂକୁ ରୀତିନୀତି ଅନୁସାରେ ଗୃହ ପ୍ରବେଶ କରାଇବା। ଆଦିତି, ତୁ ଯା, ତୋ ନୂଆ ଭାଉଜ ପାଇଁକି ଦୀପ ଲଗେଇକି ଆଣିବୁ। ଆଉ ସୋନା, ତମେ ଯାଅ ବନ୍ଦାଣ ଥାଳି ନେଇକି ଆସିବ।
ଏ ବାହାଘରରେ ମୋର କିଛି ସମ୍ପର୍କ ନାହିଁ, ମୁଁ କିଛି ବି କରିବାକୁ ଚାହୁଁନି।
ଠିକ କଥା, ସିଦ୍ ଆଉ ଦିଆଙ୍କ ବାହାଘର ହବ ବୋଲି ଆମେ ଭାବିଥିଲୁ, ହେଲେ ଏ ନୂଆ ନାଟକରେ ଆମେ ଭାଗିଦାର ହେବାକୁ ଚାହୁଁନୁ। ମତେ ଶୋଷ ଲାଗିଲାଣି। ଏ ପରିବାର ଯୋଉ ପାଚେରୀ ଉଠିଛି ସମସ୍ତଙ୍କୁ ବୁଝେଇ ବୁଝେଇ ମୋ ତଣ୍ଟି ଶୁଖିଗଲାଣି। ନିଜ ଡଙ୍ଗା ବୁଡ଼ିବାକୁ ଯଦି ସମସ୍ତଙ୍କୁ ଭଲ ଲାଗୁଛି, ମୁଁ ଆଉ କାହାକୁ କ'ଣ କହିବି? ଇଏ କ'ଣ ହଉଛି?
ଏସବୁ କରିବାକୁ ତମମାନଙ୍କୁ କିଏ କହିଛି?
ରେଖା ମ୍ୟାଡ଼ାମ କହିଛନ୍ତି ଏସବୁ ସଜାଡ଼ିବାକୁ, ନୂଆ ବୋହୂଙ୍କର ଗୃହ ପ୍ରବେଶ ପାଇଁ।
ଏ ପିଇସି ମାଙ୍କ ପାଇଁ କିଛି ବ୍ୟବସ୍ଥା କରିବାକୁ ହବ। ମୋ ହଁ ସାଙ୍ଗରେ ସବୁବେଳେ ହଁ ମାରୁଥିଲେ, ହେଲେ ହଠାତ୍ ଆଜି ଓଲଟି ଗଲେ। କିଛି ତ ଅଛି ଯୋଉଟା ସେ ମୋତେ ଲୁଚେଇଛନ୍ତି। ଏସବୁ କୋଉମାନେ କରନ୍ତି ଜାଣିଛ? ଘରର ବୋହୂ। ତମ ଚାକର ଚାକରୀମାନଙ୍କୁ ତ ନିଜ ଜାଗା ଓ ଓକାତ ଭୁଲିବାକୁ ଗୋଟେ ସେକେଣ୍ଡ ବି ଲାଗେନି। ଠିକ୍ ଅଛି, ଯଦି ତମମାନଙ୍କୁ ସେ କହିଛନ୍ତି ତାହେଲେ ତମମାନେ ନେଇକି ଯାଅ। ଏମିତିରେ ବି ମୁଁ ଏସବୁ କରିନଥାନ୍ତି।
ନାଇଁ ନାଇଁ ନାଇଁ, ଭିତରକୁ ଆସନି, ପଛକୁ ଯାଅ, ପଛକୁ ଯାଅ। ଦିଆ, ଆଗ ତମ ଦି ଜଣଙ୍କର ବନ୍ଦାପନା ହବ, ତାପରେ ତୁ କଳସ ଢାଳିବୁ, ଅଳତାରେ ଲକ୍ଷ୍ମୀପାଦ ପକେଇକିରି ଘର ଭିତରକୁ ପ୍ରବେଶ କରିବୁ। ହେଲା ମା, ମୋ ସୁନା, ମୋ ଧନ, ଆଜି ମୁଁ ବହୁତ ଖୁସି ଆଉ ବହୁତ ଦୁଃଖୀ ବି। ଖୁସି ଏଇଥିପାଇଁ ତୋ ବାହାଘର ହେଇଛି, ଆଉ ଦୁଃଖୀ ଏଇଥିପାଇଁ ତୋ ବାହାଘର ଯେତେବେଳେ ହେଲା ମୁଁ ସେଠି ନଥିଲି।
ପିଇସୀମା, ସବୁକିଛି ଏତେ ହଠାତ୍ ହେଇଗଲା ଯେ ଆମେ ବି କିଛି ଜାଣିପାରିଲୁନି।
ନାଇଁ ରେ ମା, ତୋର ସେଥିରେ କ'ଣ ଭୁଲ? ତୋ ସାଥିରେ ଯାହା ହେଲା ଏମିତି କାହା ସାଥିରେ ନ ହଉ। ଠାକୁରଙ୍କ ଦୟା କହ ମୋ ପୁଅ ଆୟନ ସେଠି ଥିଲା, ଆଉ ତୋର ମାନ ସମ୍ମାନ ସିଏ ହିଁ ରକ୍ଷା କଲା। ହଉ, ସେସବୁ କଥା ଛାଡ଼, ଏଇ ଚାଉଳ କଳସକୁ ଗୋଡ଼ରେ ମାର, ମାଇଲୁ, ମାର ମାର। ଅଳତାରେ ପାଦ ବୁଡ଼େଇକି ଭିତରକୁ ଯା।
କ'ଣ ହେଲା ଦିଆ?
କ'ଣ ହେଲା ଦିଦି?
ଦିଆ, ଠିକ ଅଛ?
ହଁ,
ପାଣି ବହୁତ ଥଣ୍ଡା ଅଛି ତ, ହଠାତ୍ ପାଦ ରଖିଦେଲି ସେଥିପାଇଁ।
ତୁ ଟିକେ ପଛକୁ ଘୁଞ୍ଚିଗଲୁ, ପଛକୁ ଚାଲିଆ। ଏ ପ୍ରିୟା, ଦିଦିକୁ ଚେୟାର ଦେଲୁ, ଯା।
ନେ ବସିଲୁ ଏଇଠି, ବସ।
ନାଇଁ। ଆରେ ମିତା, ସେ ପଛକୁ ଯିବ କେମିତି? ଅଳତା ଥାଳିରେ ପାଦ ଥୋଇ ସାରିଲା ପରେ ପଛକୁ ଫେରନ୍ତିନି। ତମେ ଏତିକି ବି ଜାଣିନ? ହଁ, ତମ ପରିବାରରେ ଏସବୁ ରୀତିନୀତି ଅଛି କି ନାହିଁ?
ସୋନା, କ'ଣ ଏମିତି କଥାବାର୍ତ୍ତା କରୁଛ?
ବାବା, କାଳେ କିଛି ଅଶୁଭ ହବ, ମୁଁ ତ ସେଇଥିପାଇଁ ମନା କରୁଥିଲି।
ଠିକ ଅଛି, ଦି ଚାରି ପାଦ ତ ଚାଲିବାକୁ ହବ, ଚାଲିଯିବି।
ଦିଆ, ଠିକ ଅଛ?
ଇଏ ମୋ ବୋହୂ ପାଇଁ, ୟାର ମୂଲ୍ୟ ବେଶୀ ନୁହଁ, ହେଲେ ମୋର ସ୍ନେହ ମମତାର ମୂଲ୍ୟ ଆଠୁ ବେଶୀ। ମୁଁ ଆଜି ସମସ୍ତଙ୍କୁ ସ୍ନେହ କରିବି, କାହିଁକି ନା ଆଜି ହେଉଛି ଖୁସିର ଦିନ।
ଏ ପିଇସି ମା ଏତେ ଖୁସି ହଉଛନ୍ତି କ'ଣ ପାଇଁ? ନିଶ୍ଚୟ କିଛି ଅଛି।
ଏ ସ୍ତ୍ରୀ ଲୋକଟାକୁ ଆଗରୁ କୋଉଠି ଦେଖିଛି, ହେଲେ କୋଉଠି ଦେଖିଛି ସେ କଥା ମୋର ମନେ ପଡ଼ୁନି।
ଏଇ ଚାଲ ଚାଲ, ଆୟନର ରୁମ୍ ସଜେଇବା ଚାଲ। ଆୟନ ଦିଆର ରୁମ୍ ସବୁଠୁ ସୁନ୍ଦର ଦେଖାଯିବା ଉଚିତ। ଚାଲ, ଫୁଲ ନେଇକି ଚାଲେ।
What the hell? କଣ ଚାଲିଛି ଏଠି?
ଏ ଘରକୁ ଫେରିବାକୁ ତୋର ସାହସ କେମିତି ହେଲା?
I'm sorry, Dad. ମୁଁ ଦିଆଙ୍କୁ କ୍ଷମା ମାଗିବା ପାଇଁ ଆସିଛି, ଆଉ ଆପଣ ସମସ୍ତଙ୍କୁ ବି ମୋର ଭୁଲ ମାଗିବାର ଅଛି। I'm sorry, Dad. ମତେ କ୍ଷମା କରିଦିଅନ୍ତୁ ପ୍ଲିଜ ଡ୍ୟାଡ୍, ମୋର ଭୁଲ ହେଇଯାଇଛି।
ବାହାରେ। ଏ ବଂଶର ନାଁ ତୁ ମାଟିରେ ମିଶାଇ ଦେଇଛୁ। ଆଜି ଯଦି ଦେବିକା ବଞ୍ଚିଥାନ୍ତେ, ତାହେଲେ ତୋର କାମ ଦେଖି ସେ ଆଜି ମରିଯାଇଥାନ୍ତେ। ତୁ ଅନେକ ଥର ତାଙ୍କ ମନରେ କଷ୍ଟ ଦେଇଥିଲୁ। ଆମ ସ୍ନେହର ଫାଇଦା ଉଠଉଛୁ ତୁ। ବହୁତ ହେଇଗଲା, ବହୁତ ହେଇଗଲା, ଆଉ ନୁହେଁ। ବାହାରେ, ବାହାରେ।
Dad, I'm sorry Dad, ମୋତେ ବିଶ୍ୱାସ କରନ୍ତୁ, ମୁଁ ସବୁ ଠିକ୍ କରିଦେବି। ଆଉ ଏବେ ପୁରା ଦୁନିଆ ସାମ୍ନାରେ ମୁଁ ଦିଆକୁ ବାହା ହେବି।
କରିପାରିବନି ଭାଇ, ଜେଲ୍ ଯିବ।
ମାନେ?
ଦିଆର ବାହାଘର ହେଇସାରିଛି, ସେ ଏବେ ଏ ଘରର ବୋହୂ ହେଇସାରିଛନ୍ତି।
ଶୁଣ ଶୀତ, ଦିଆ ହଉଛି ଏ ଘରର ବଡ଼ ପୁଅ ଆୟନର ସ୍ତ୍ରୀ।
ରାଜଯୋଗ, ରାଜଯୋଗ, ରାଜଯୋଗ।